की जय कन्हैया ଲାଲ की जय, କହ୍ନେୟା ଲାଲ की ଜୟ, କହ୍ନେୟା ଲାଲ की, ହାତୀ ଘୋଡ଼ା ପାଲ की ଜୟ, କହ୍ନେୟା ଲାଲ की, ହାତୀ ଘୋଡ଼ା ପାଲ की ଜୟ, କହ୍ନେୟା ଲାଲ की।
ପଇସା ମରିଯିବ ଭଗବତ ପ୍ରେମରେ ସେ ଭଗବାନ।
ପୁରା ପାହାଚ ଆଡ ଉପରେ।
ଭାଇରସ ଅଛି, ଭାଇରସ ଅଛି।
ତାପରେ ଗାଈ ସିଂହ ପାଣି।
ପଛକୁ ତଳେ ତଳେ ନଉଛି।
ଯୋଉ
ଏଇଥିରେ ପ୍ରଭୁଙ୍କୁ ତୁଷ୍ଟି ଦେବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଏସବୁ ଆୟୋଜନ ଆମର ପୂର୍ବ ମନୀଷୀମାନେ
ପୁଅ ପାଣିଟା କାମରେ ଲାଗିଲାନି।
ପୂର୍ବ ସୁରୀମାନେ କରିଯାଇଛନ୍ତି,
ଆମ ଘର ପୁରା ନଥିଲା।
ଯାହାକୁ ଆମେ ଆମର ଦୁଇଟି ପଦ୍ଧତି ଭିତରେ ପ୍ରତିଷ୍ଠା କରୁ। ଗୋଟିଏ ପଦ୍ଧତି ଆମର ହେଉଛି ହୟଶୀର୍ଷ ପଦ୍ଧତି, ଆଉ ଗୋଟିଏ ହେଉଛି ନୀଳକଣ୍ଠୀ ପଦ୍ଧତି। ଏଇ ଦୁଇଟି ପଦ୍ଧତିକୁ ବିଶ୍ଳେଷଣ କରି ସାରା ଭାରତବର୍ଷରେ ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ଋଷି
स्वस्ति न इन्द्रो वृद्धश्रवाः स्वस्ति नो।
ତାକୁ ଇଏ କର, ସେଟା ଟାଣି ଟାଣି ଆଣ ଏପଟେ। ଆଉ ଟାଣ, ଆଉ ଆଣ, ଆଉ ଆଣ, ଆଉ ଆଣ, ଆଉ ଆଣ। ଟାଇଟ୍ କରିଦେ ପୁରା।
ହାତ ଢିଲା ହେଇଗଲାଣି, ମୋ ହାତ ଢିଲା ହେଇଗଲାଣି।
ସବୁ ରେଡ଼ି କରିକି ଆଜି ଲଗେଇ ପାରିବି।
ସେଇଟା ମାପ ଭୁଲିଗଲା।
ନନା, ମୋର ଲଗେଇଦେଲଣି ନନା। ଓ ଶ୍ରୀନିବାସ, ଦେଇଦେଲଣି।
ଲାଷ୍ଟଟା ଟିକେ ସାଇଡ୍ କରିଦବ, କମିଗଲା ଆଜ୍ଞା। ଆଉ ଟିକେ ମଝିରେ ରଖ, ସେ ଲାଷ୍ଟ ମଝିରେ ରଖ। ତା ପାଖରେ ଟିକେ ଏଇଆକୁ ଟିକେ ଦିଅ, ଏଇ ମଝିରେ।
ନାମ ହେଉଛନ୍ତି ରାଧାକୃଷ୍ଣ। ଆମେ ପୁରୀ ଜଗନ୍ନାଥ ଭଳି ଲାଗୁଛି, ବର୍ତ୍ତମାନ ଆମେ ରଥ ବଢ଼ିଲେ ବି ଆମେ ସମ୍ଭବ ନୁହେଁ। ଆଜି ଏ ପ୍ରକାର ଦୃଶ୍ୟ ଯେଉଁମାନେ ପାଖରେ ଯାଉଛନ୍ତି, ଯେଉଁମାନେ ଦୂର ପାଖକୁ ଆସି ଦେଖନ୍ତୁ ପିଲାମାନଙ୍କର କି ଆନନ୍ଦ, କି ଭକ୍ତି ଭାବନା, କି ପ୍ରକାର ଦେଖନ୍ତୁ ଭାବନା। ଆଜି କି ଠାକୁରଙ୍କର ଡର ଇଏ, କୋଉ ପ୍ରକାର ଏଠି ଆମର 22 ପାହାଚ ଫାଙ୍କା ନାହିଁ ପୁରା। ଯାହା ହେଉ, ଏ ରାଧାଙ୍କର ଇଚ୍ଛା ବା ତାଙ୍କର ଆଶୀର୍ବାଦ ପିଲାମାନଙ୍କ ମଧ୍ୟରେ କୋଉ ପ୍ରକାର କୋଳାହଳ ଦେଖନ୍ତୁ। ଦ୍ରବ୍ୟ କିଏ ଦେଖୁଛି, ଭୋଜନ କିଏ ଦେଖୁଛି, ଭୋଜି କିଏ ଖାଉଛି? ବର୍ତ୍ତମାନ ଆନନ୍ଦ ବଜାରରେ ଭିଡ଼ ଲାଗିଛି ଦେଖନ୍ତୁ, ପାହାଚରେ ଫାଙ୍କା ନାହିଁ। ଆସନ୍ତୁ, ଯେଉଁମାନେ ନ ଦେଖିଛନ୍ତି ପାଖରେ ଦେଖନ୍ତୁ। ଏ ଦୃଶ୍ୟ ଆଉ ପାଇପାରିବେ ନାହିଁ। ଏ ଠାକୁରଙ୍କର ପ୍ରଥମ ଜନ୍ମଦିନ, ଏଇ ଜନ୍ମଦିନରେ ସମସ୍ତେ ଏ ଦର୍ଶନ କରନ୍ତୁ। ଏ ପ୍ରଭୁ ସାଧାରଣତଃ ସମସ୍ତେ ଜଣେ ଜଣେ ରାଧାକୃଷ୍ଣ ଆମେ ମାନି ନେବା ନିଶ୍ଚିତ, କାରଣ ସେ ପ୍ରକାର ଚିନ୍ତାଧାରା ମନେ ନଥିଲେ ଏ ପ୍ରକାର ଦୃଶ୍ୟ ଆମେ ଦେଖିନଥାନ୍ତେ କେବେ ହେଲେ।
जय कन्हैया लाल की।
କରିପାରିବା, ସେ ପ୍ରଭୁଙ୍କ ପାଖରେ ସ୍ଥାନ ପାଇପାରିବା। ତେଣୁ ସମସ୍ତଙ୍କୁ ଯେତେ
ସେରିନା।